ନମସ୍କାର। ବୃହସ୍ପତି ଏବେ ବକ୍ରରୁ ମାର୍ଗୀ ହେଇଛନ୍ତି। ବୃହସ୍ପତି ପ୍ରତି ରାଶିରେ ବିଭିନ୍ନ ପ୍ରକାର ପ୍ରଭାବ ଦେବେ। ଏକ ନୂଆ ଚାର୍ଜ ହେଲା ଭଳି ମନୁଷ୍ୟ ଏକ ନୂଆ ଶିକ୍ଷା ନେଇକି, ଏକ ଜ୍ଞାନ ବୁଦ୍ଧି ନେଇକି, କଠିନ ପରିଶ୍ରମ କରିକି ଏକ ନୂଆ ଫେଜ୍ରୁ ଆରମ୍ଭ ହେବ। ଓଲ୍ଡ ପାଟର୍ନ ଚେଞ୍ଜ ହେଇଛି ଆଉ କିଛି ବ୍ୟକ୍ତି ଶିଖିଛନ୍ତି। ବକ୍ର ବେଳରେ ଏକ ଯେମିତି ବହୁତ ପରିଶ୍ରମ କରାଯାଏ, ଫେଲ୍ ଷ୍ଟୁଡେଣ୍ଟ ପୁନଶ୍ଚ ପାଠ ପଢ଼ିକି ପୁଣି ଏକ୍ଜାମକୁ ଆସିବ। ଯାହା ଶିକ୍ଷା ଲାଭ କଲା, ତାକୁ ସବୁ ଏବେ ୟୁଟିଲାଇଜ୍ ହେବ ଆଉ ଦୁନିଆଦାରୀରୁ ଜାଣିବ। ବୃହସ୍ପତି ସବୁବେଳେ ଦୁନିଆରେ କେମିତି ଚଳିବାକୁ ହୁଏ, ହ୍ୟୁମାନ୍ ବିଙ୍ଗର ନେଚରଟା, ନେଚର ଏକ୍ସପିରିଏନ୍ସ ଦ୍ୱାରା କେମିତି ହୁଏ, ଏହି ଉପରେ ଜ୍ଞାନ ଦେଇଥାନ୍ତି। ବୃହସ୍ପତି ବକ୍ର ବେଳରେ ଯାହା ସବୁ ଯାହା ପ୍ରୋବ୍ଲେମ୍ ହେଇଥିଲା, ସେଇଥିରୁ ମନୁଷ୍ୟ ଶିଖିଥିଲେ। ଯେଉଁମାନେ ପୁରା ସମ୍ପୂର୍ଣ୍ଣ ଶିଖି ଯାଇଛନ୍ତି, ଶିକ୍ଷା ଲାଭ କରିଛନ୍ତି, ରିଅଲାଇଜ୍ କରିଛନ୍ତି, ଯେଉଁ କଷ୍ଟ ପାଇଛନ୍ତି, ସେଠୁ ଯଦି ପ୍ରକୃତ ଶିକ୍ଷା ଲାଭ କରିଥିବେ, ଏବେ ମାର୍ଗୀ ବେଳରେ ଏଇଟା ହେଉଛି ଟେଷ୍ଟର, ଏକ୍ଜାମର ସମୟ। ଏଣୁ ଏଇଥିରେ ସେମାନେ ବହୁତ ଭଲ କରିବେ, ଲାଇଫ୍ ଏଷ୍ଟାବ୍ଲିଶ୍ ହେବେ। ଯେଉଁମାନେ ନ ଶିଖିଛନ୍ତି, ଶିକ୍ଷା ଲାଭ ନ କଲେ କଷ୍ଟରୁ, ସେମାନେ ପୁନଶ୍ଚ ବକ୍ର ବେଳେ ପୁଣି ଶିଖିବାକୁ ପଡ଼ିବ। ଏଣୁ ଯେଉଁ କଷ୍ଟ ସବୁ ପାଇଛନ୍ତି, ସେ କଷ୍ଟରୁ ବାହାରିବା ପାଇଁକି ଏବେ ଏକ ନୂଆ ଶିକ୍ଷା ହେବ। କିଭଳି ଶିକ୍ଷା କେଉଁ ବ୍ୟକ୍ତିଙ୍କୁ ହେବ, କେଉଁ ରାଶିମାନଙ୍କ ପାଇଁକି କ'ଣ ହେବ, ମୁଁ ଆପଣମାନଙ୍କୁ କହିବି। ମେଷ ରାଶି ଫାଷ୍ଟ ରାଶି, ଆପଣଙ୍କର ନୂଆ ଏକ ଆରମ୍ଭ ହେବ, ପୁରା ଅର୍ଡ଼ରଲି ହେବ। ମାନେ କିଛି ସଜାଡ଼ିବା ସମୟ ଏଇକ୍ଷଣି ତୁମର ଅଛି। ଏନର୍ଜିଟିକ୍ ଲାଗିବ ଆପଣଙ୍କୁ, ବହୁତ ଏନର୍ଜି କରିବେ, ପସନ୍ଦର କାମ ବି ମିଳିବ, ନୂଆ କାମ ଆରମ୍ଭ ହେବ। ଆପଣ ଆଲର୍ଟ ରୁହନ୍ତୁ ଆଉ ରିୱାର୍ଡ଼ ମଧ୍ୟ ଆପଣଙ୍କୁ ମିଳିବ। ମେଷ ରାଶି, ଆପଣଙ୍କ ପାଇଁକି ଏକ ଛୋଟ ପ୍ରତିକାର କହୁଛି। ଆପଣ କ'ଣ କରନ୍ତୁ, ସକାଳୁ ଉଠିଲା ପରେ ଆପଣ ହଳଦୀ ପାଣିରେ ଟିକେ ମୁହଁ ଧୁଅନ୍ତୁ। ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ବୃଷ ରାଶି, ଆପଣ ଙ୍କର ଏଇ ଯେଉଁ ବୃହସ୍ପତି ମାର୍ଗୀ ହେଲା, ଆପଣଙ୍କୁ କିଭଳି ଦେବ? ଯଦି ଆପଣ ଠିକ୍ ୱେରେ ଆପଣ ଆପ୍ରୋଚ୍ ଯଦି ଇମ୍ପୋର୍ଟାଣ୍ଟ ଲୋକକୁ କରିବେ, ତାହେଲେ ଆପଣଙ୍କୁ କାମ ହାସଲ ହେବ। ଆର୍ଟିଷ୍ଟିକ୍ ୱେରେ କରନ୍ତୁ, ଇନ୍ସପାୟାରେବୁଲ୍ କାମ ମଧ୍ୟ କରନ୍ତୁ, ଆପଣଙ୍କୁ ଫାଇଦା ମିଳିବ। କରେଣ୍ଟ ଟାଇମ୍ରେ ନୂଆ ମେଥଡ଼ରେ କାମ ଆପଣଙ୍କୁ ମିଳିବ। ଆପଣ କାମ ବି କରନ୍ତୁ, ସିନିୟରଙ୍କ କଥା ଶୁଣନ୍ତୁ, ହେଲ୍ପ ମଧ୍ୟ କରନ୍ତୁ। ରିଲେସନସିପ୍ ଭଲ ହେବ ନାହିଁ। ଏଣୁ ଆପଣ ଏହି ସମୟରେ କିଛି ପ୍ରେଜେଣ୍ଟେସନ୍, ଆପଣଙ୍କର କଥାବାର୍ତ୍ତା ଏସବୁ ଯଦି ଠିକ୍ ରଖିବେ, ଆପଣଙ୍କୁ ଲାଭ ମିଳିବ। ନଚେତ୍ ଆପଣ ପୁଣି ପୁନଶ୍ଚ ସେଇ ଯେମିତି କଷ୍ଟ ପାଉଥିଲେ, ସେମିତି କଷ୍ଟ ପାଇବେ। ବୃଷ ରାଶି, ଆପଣ କ'ଣ କରନ୍ତୁ, ଆପଣ ସ୍ନାନ କରିସାରିଲା ପରେ ହଳଦୀ ଟିକେ ଆଉ ଟିକେ ଲୁଣ ପକାଇବେ। ଏକ ମଗ୍ରେ ବା କିଛି ପାତ୍ରରେ ଜଳ ରଖିବେ। ପୁନଶ୍ଚ ଆପଣ ସେ ପାଣି ଦେହରେ ଢାଳି ହେଇକି ସ୍ନାନ କରିବେ। ଆପଣଙ୍କ ପାଇଁକି ବୃହସ୍ପତି ବହୁତ ବଢ଼ିଆ ରିମେଡ଼ି ମିଳିଯିବ, ରେଜଲ୍ଟ ମଧ୍ୟ ପ୍ରାପ୍ତି ହେବ। ମିଥୁନ ରାଶି, ରିସର୍ଚ୍ଚ ୱାର୍କ ଆପଣ କରିବେ, ବ୍ରେକ୍ ଥ୍ରୁ ମିଳିବ ଆପଣଙ୍କୁ, ଫାଇନାନ୍ସିଆଲ ସଫଳତା ମିଳିବ, ଫୋକସ୍ ହେବେ ଆପଣ, ଏକ ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବେ। ଆପଣଙ୍କୁ ଯେଉଁମାନଙ୍କ ଅନମ୍ୟାରେଡ଼ ଅଛନ୍ତି, ତାଙ୍କୁ ମ୍ୟାରେଜ୍ ରିଲେଟେଡ଼ କିଛି ଲାଭ ମିଳିବ, ରିଷ୍ଟାର୍ଟ ମିଳିବ, ପରିବାର ଠାରୁ ମଧ୍ୟ ଖୁସି ମିଳିବ। ଆପଣଙ୍କର ଫାଇନାନ୍ସ ଦିଗ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହେଇଯିବ। ମିଥୁନ ରାଶି, ଷ୍ଟିଲ୍ ଆପଣ ବି କିଛି ପ୍ରତିକାର କରିବେ ବେଟର ଲାଭ ପାଇଁକି ଆପଣଙ୍କୁ। ଯେହେତୁ ବୃହସ୍ପତି ବହୁତ ଭଲରେ ଅଛନ୍ତି, ଭଲ ରେଜଲ୍ଟ ଦେବେ। ମନେ ରଖନ୍ତୁ, ଯେତେବେଳେ ବହୁତ ଭଲ ଥାଏ, ସେତେବେଳେ ମନୁଷ୍ୟ ଭୁଲିଯାଏ, ରିଅଲିଟି ଭୁଲିଯାଏ, କିଛି ଭୁଲ କରିବସେ। ସେଇଭଳି ଭୁଲ କରନ୍ତୁ ନାହିଁ। ଆପଣଙ୍କ ପାଇଁକି ବହୁତ ଭଲ ହେବା ପାଇଁକି ମୁଁ ଏକ ସୁନ୍ଦର ପ୍ରତିକାର କହୁଛି। ଆପଣ କ'ଣ କରନ୍ତୁ, ଚଢ଼େଇମାନଙ୍କୁ ମିକ୍ସଚର୍ ଖାଇବା ପାଇଁ ଦିଅନ୍ତୁ। ଅଳ୍ପ ଅଳ୍ପ କିଛି କିଛି ରେଗୁଲାର ଦିଅନ୍ତୁ। ଦେଖିବେ, ଆପଣଙ୍କର ବୃହସ୍ପତିର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର କର୍କଟ ରାଶି, କର୍କଟ ରାଶି, ଆପଣଙ୍କର ଫାଇନାନ୍ସିଆଲ ଡିସିସନ୍ ବେଳେ ଆପଣ ବହୁତ ଭଲ ଏବେ କରିବେ। ଆପଣ ଭାବ, ଆଉ ଗୋଟେ କଥା, ଯେତେବେଳେ ଫାଇନାନ୍ସିଆଲ ଡିସିସନ୍ ନେଉଛନ୍ତି ଭଲ ହେବା ପାଇଁକି, ଆପଣ ଭାବନ୍ତୁ ଯେ ଏ ଡିଲ୍ରେ ମୁଁ ଟାଇମ୍ ପାସ୍ କରୁନାହିଁ। ଏକ୍ସପିରିଏନ୍ସ ଥିବା ଲୋକଙ୍କ ସହିତ ଏବେ ଅଧିକ ସମ୍ପର୍କ ରଖନ୍ତୁ, ଆପଣଙ୍କୁ ବଢ଼ିଆ ଜ୍ଞାନ ମିଳିବ। ଯେଉଁ ମିଷ୍ଟେକ୍ କରିଛନ୍ତି, ସେ ମିଷ୍ଟେକ୍ରୁ ବାହାରି ଆସିବା ପାଇଁକି ପଛ ଏକ୍ସପିରିଏନ୍ସକୁ ଆନାଲିସିସ୍ କରନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ତଥାପି ଆପଣଙ୍କୁ ବେଟର୍ ହେବା ପାଇଁକି ନେକ୍ସଟ ବୃହସ୍ପତି ଚଳନକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଆଉ ଟିକେ ଭଲ କରିବା ପାଇଁକି ରେଗୁଲାର ଆପଣ ମେଥି ଗୁଣ୍ଡ ଗରମ ପାଣିରେ ପକାଇକି ପିଅନ୍ତୁ। ଆପଣଙ୍କ ପାଇଁକି ତାର ଟିକେ ହଳଦୀ ପକାଇକି ପିଅନ୍ତୁ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ ବୃହସ୍ପତିଙ୍କର ରିମେଡ଼ି। ଲିଓ ଅର୍ଥାତ୍ ସିଂହ ରାଶି, ଆପଣ ମାଇଣ୍ଡ ୟୁଜ୍ କରନ୍ତୁ, କ୍ଲିଅର ଚଏସ୍ ନେଇପାରିବେ।
ଆଗକୁ କ'ଣ ହେବ ଚିନ୍ତା କରିପାରିବେ, କ୍ଲିଅର ଡିସିସନ୍ ଇଜିରେ ନେଇପାରିବେ। ଆପଣଙ୍କ ପାଇଁ କି ବହୁତ ଭଲ ଆଇଡ଼ିଆ ମିଳିବ, କମ୍ୟୁନିକେସନ୍ ଡେଭଲପ୍ ରହିବ, ପରିବାର, ବନ୍ଧୁ ଏସବୁ ମିଳିଯିବ। ଆପଣଙ୍କ ପାଇଁ ଲଭ୍, ରୋମାନ୍ସ, ଏକ୍ସାଇଟମେଣ୍ଟ ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ଆହୁରି ବେଟର୍ କରିବା ପାଇଁକି ଆପଣ କ'ଣ କରନ୍ତୁ, ଯେତେବେଳେ ଦୀପଟେ ଜଳାଉଛନ୍ତି, ଦୀପରେ ହଳଦୀ ଟିକେ ପକାଇକି ଦୀପ ଜାଳନ୍ତୁ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ରାଶି, ଆପଣଙ୍କର ଏନର୍ଜି ବହୁତ ଅଛି। ପ୍ରାକ୍ଟିକାଲ ଆପଣ ଡିସିସନ୍ ନେଇପାରନ୍ତି। ଯାହା ଚାହୁଁଛନ୍ତି ତାହା ପାଇବା ପାଇଁକି ଆପଣଙ୍କୁ କିନ୍ତୁ ଫାଇଟ୍ କରିବାକୁ ପଡ଼ିବ, ଇଜିଲି ମିଳିବନି। ଏବେ ହେଉଛି ଆପଣଙ୍କର ଟେଷ୍ଟ ପିରିୟଡ଼। ଏବେ ଯାହା କେତେବେଳେ କ'ଣ ପାଉଛନ୍ତି, କେତେ ଦୂର ଯାଇପାରୁଛନ୍ତି, ଆପଣ କ'ଣ କରୁଛନ୍ତି, ଏହିସବୁ ହିସାବ ଆପଣଙ୍କୁ ଆଗକୁ ତାର ରେଜଲ୍ଟ ମିଳିବ। ପରିବାର ଖୁସି ମିଳିବ, ବାଲାନ୍ସ ମଧ୍ୟ ମିଳିବ। ଟିକେ ଆପଣଙ୍କୁ ଫିଜିକାଲି ଏକ୍ସରସାଇଜ ବହୁତ ଦରକାର। ବୃହସ୍ପତି ଯୋଗର ଅଧିପତି, ଏଣୁ ଆପଣ ରେଗୁଲାର ଯୋଗା କରନ୍ତୁ, ଆପଣଙ୍କର ହେଲ୍ଥ ଭଲ ରହିବ, ନଚେତ ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇଯିବ। ଆହୁରି ବେଟର୍ କରିବା ପାଇଁକି ଆପଣ ରେଗୁଲାର ଚଣା ଖାଆନ୍ତୁ। ଚଣା ଡାଲିର ଅଧିକ ଖାଦ୍ୟ ବନେଇକି ଖାଇବେ, ଆପଣଙ୍କ ପାଇଁକି ବହୁତ ଭଲ ହେବ। କେବେ କେବେ ଚଣାକୁ ଦାନ ବି କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ତୁଳା ରାଶି, ଆପଣଙ୍କର ଭିତରେ ବହୁତ ନୂଆ ଏନର୍ଜି ମିଳିବ। ଆପଣ ଏନର୍ଜିକୁ ନେଇକି ପଜିଟିଭ କାମ ତ କରିବେ, କିନ୍ତୁ ପଜେସିଭ ଯଦି ହେଇଯିବେ, ଆପଣଙ୍କୁ କଳି ଝଗଡ଼ା ହେବ। ପର୍ସନାଲ ଲାଇଫରେ ଖୁସି ମିଳିବ, ଛୁଆ ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ମଧ୍ୟ କଟେଇବେ। ତୁଳା ରାଶି, ଆପଣଙ୍କ ଗୃହରେ ବୃହସ୍ପତି ଅଛନ୍ତି, ଏଣୁ ଆପଣଙ୍କ ଘରେ ସବୁବେଳେ ବିଷ୍ଣୁ ସହସ୍ରନାମ ଲଗାନ୍ତୁ। ଆପଣଙ୍କ ଘରେ ଖାଦ୍ୟରେ ଅଧିକ ପରିମାଣ, ସବୁ ଖାଦ୍ୟରେ ହଳଦୀ ପକାଇକି ଖାଦ୍ୟ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ବିଛା ରାଶି, ଆପଣଙ୍କର ସେଲ୍ଫ ଏମ୍ପ୍ଲଏଡ଼୍ ଆପଣ ହେଇଯିବେ। ଭଲ ତ ରହିବ ନାହିଁ, ଆପଣଙ୍କର ବହୁତ ଏମ୍ପ୍ଲୟ ଜବ୍ ବହୁତ ଚେଞ୍ଜ ହେବ ଆପଣ, କିନ୍ତୁ ଫୁଡ଼୍ ହାବିଟ୍କୁ ଆପଣ କଣ୍ଟ୍ରୋଲ କରନ୍ତୁ। ପରିବାର ଲାଇଫ୍ରେ ଠିକ୍ ରହିବା ପାଇଁକି ଆପଣ ଡେଲି ରୁଟିନ୍କୁ ଟିକେ ଫଲୋ କରନ୍ତୁ। ଆଉ ଆପଣଙ୍କ ପାଇଁକି ଏତେ ବେଟର୍ ବି ହେଇନାହିଁ, ଆପଣଙ୍କୁ ବହୁତ ଶିକ୍ଷା ଲାଭ କରିବାର ଅଛି। ଆପଣ ନିଜର ଏହି ସମୟରେ ଯେଉଁ ଦିଗ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେ ଦିଗରେ ଆପଣ ଜ୍ଞାନ ହାସଲ କରନ୍ତୁ। ଆଉ ଆପଣ ହେଲ୍ଥ ପ୍ରତି, ନିଜ ପ୍ରତି ବେଶୀ କନସେନ୍ଟ୍ରେଟ୍ କରିବେ। ଆଉ ଆପଣଙ୍କର କିଛି ୱେଷ୍ଟ ହେବ, ଏତେ ତ ଭଲ ଆପଣଙ୍କର ପାଇଁ ନାହିଁ, କିନ୍ତୁ ଆପଣଙ୍କୁ ବହୁତ ନଲେଜ, ଶିକ୍ଷା ଗେନ୍ କରିକି ରେଡ଼ି ହେଇକି ରୁହନ୍ତୁ। ଯେତେବେଳେ ବୃହସ୍ପତି ଆପଣଙ୍କ ଗୃହକୁ ଆସିବେ, ବହୁତ କିଛି ଆପଣ ଆଚିଭ୍ କରିବେ, ବହୁତ ସବୁଠୁ ସୁନ୍ଦର ଆପଣଙ୍କୁ ରେଜଲ୍ଟ ମିଳିବ। କିନ୍ତୁ ଆପଣ ଏବେ ସବୁବେଳେ ଖାଲି ୱେଟ୍ରେ ରହିବେ। ଆହୁରି ବେଟର୍ କରିବା ପାଇଁକି ଗୁରୁବାର ଦିନ ବହିଯାଉଥିବା ପାଣିରେ ଆପଣ କିଛି ହଳଦୀ ଭସେଇ ଦିଅନ୍ତୁ ଆଉ ରେଗୁଲାର ଆପଣ ମେଥି ହଳଦୀ ଗରମ ପାଣିରେ ପକାଇକି ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଧନ୍ୟବାଦ।